ସମସ୍ତେ ସବୁ ନିକଗି ନିକଗି ସବୁ। ଆଜ୍ଞା ଜୁହାର ମୋ ସାହୁ ସାହାନ୍ତେ, କୁଶଳରେ ଅଛନ୍ତି କି ସମସ୍ତେ? ଜୁହାର ମୋ ସାହୁ ସାହାନ୍ତେ। ବହୁ ଦିନ ହେଲା ଦେଖା ତ ନଥିଲା, ଦେଖା ତ ନଥିଲା। ବହୁ ଦିନ ହେଲା ଦେଖା ତ ନଥିଲା, ଦେଖା ତ ନଥିଲା। ଆଜ ଦର୍ଶନ ଏ ପାଦ ମାତ୍ରେ, ଜୁହାର ଜୁହାର ସାହାନ୍ତେ। କୁଶଳରେ ଅଛନ୍ତି କି ସମସ୍ତେ? ଜୁହାର ଜୁହାର ସାହାନ୍ତେ। ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାକିରି ମୋହେ ମହାଶୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାକିରି ହେବ ମହାଶୟ। 25,000 ବେତନ ମୋହର, ବେତନ ମୋହର। 25,000 ବେତନ ମୋହର, ବେତନ ମୋହର। ଏ ସରୁ, ତୁଇ ଭାବୁଛୁ ଖାତା କଲମ କରୁଛି କି? କିରେ ସୁଇପର କାମ କରେ ନିରନ୍ତରେ, ଜୁହାର ଜୁହାର ସାହାନ୍ତେ। ଆଜ୍ଞା, ମତେ ଟିକେ ଦଉନ। ଆଜ୍ଞା, ଛୁଇଁ ଦେଲା ମତେ। ଏଇଟା ଶୋଇଲି, ମୁଁ ଆଉ ଉଠିବିନି। କିଏ କିଏ ପାଇଁ ଡାକିଲ ଆଗ କୁହ।
ଏ ମେନ୍ତର ଘର ପୁଅ।
ମୁଇଁ ମେହେନ୍ତର ପୁଅ ପରି ଦେଖାଯାଉଛି?
ଆଉ କଣ, ତମେ କଣ ଆଉ କୋଉ ଭଳିଆ ଦେଖାଯାଉ କଣ?
ମୁଇଁ ଚାକିରି କରିଛି ବୋଲି କହିଲି ଆମ ଚିକିତ୍ସାଳୟରେ, ଗଭର୍ଣ୍ଣମେଣ୍ଟ ସର୍ଭିସ ବୋଲି। ମୁଇଁ ଆମ ସାହିର ସଭାପତି।
ସଭାପତି?
ଆଜ୍ଞା।
ହଉ, ସଭାପତି ହେଲେ କଣ ଗୋଛା ରହିପାରିବନି ନା ନାଇଁ?
ଆଜ୍ଞା, ଯେ କଣ ପାଇଁ ଡାକିଲ ମତେ, ମୁଇଁ ତ କାଇଁ ଜାଣିପାରିଲିନି।
ହଉ, କଥା କଣ କି?
ଆଜ୍ଞା।
ଆମ ଗାଁରେ ଯୋଉ ଏଇ ଆମ ସାବିତ୍ରୀ ପୂଜା ଉପଲକ୍ଷେ ଭୋଜି ଭାତର ଆୟୋଜନ ହେଇଥିଲା। ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ଗୋଟେ ପାଖ ସଫା ହେଇଛି, ତେଣୁ ଅପର ପାଖ ସଫା କରିବାକୁ ପଡିବ। ତେଣୁ ମେହେନ୍ତରାଣୀକି ଡାକିବାକୁ ପଡିବ।
ଯେ ସାବିତ୍ରୀ ଶ୍ରାଦ୍ଧ କୋଉ ଦିନଠୁ?
ହଁ, ସେଇ ଉପଲକ୍ଷେ ହବାର ଥିଲା, ହେଇପାରିଲାନି, କିଛି ଅସୁବିଧା ଯୋଗୁଁ ହେଇପାରିନି, ଆଉ କଣ।
ମୋ ସ୍ତ୍ରୀ ତ କାଇଁ ସାବିତ୍ରୀ କରିନି।
କରିନି?
ମତେ ତ ଆଉ ବିଲକୁଲ ମାଇକିନା ଖାତିରି କରୁନି ଆଉ।
ହଉ, ଆମ ପାଖେ ସମୟ କମ, ଡାକ ମେହେନ୍ତରାଣୀକି ଡାକ।
ଡାକିବି? କିଲୋ, କୁଆଡେ ଗଲୁ, କୁଆଡେ ଗଲୁ? ଯାହା ତ ସାବିତ୍ରୀ କଲୁନି କଲୁନି, ମୁଇଁ ମନ ଦୁଃଖ କଲିନି। ତୁଇ ହେଲା ଆଇକିନି କାମ ଧନ୍ଦା ଟିକେ କର। ତୁଇ କରିବୁନି? ମୁଇଁ ମତେ ଗାଁ ବାଲା ଘୁଷାରିକିନି ରିଢ ଉପାରି ସାରିଲେ ନା। କିଲା ଉନୁ
କିଲୋ ଆଲୋ।
କିଲୋ ଚପଳାଙ୍ଗି ଘନ କେଶିଲୋ, କେଶିଲୋ, କିଲୋ ଚପଳାଙ୍ଗି ଘନ କେଶୀ। ହେ କୁନ୍ଦ ଦନ୍ତିଆରେ କୋକିଳ ଭାସି। ପ୍ରାଣ।
ନାନୀ।
ଦେଖି ଆଇଲୁ, ଦେଖି ଆଇଲୁ, ଚଉପଟେ ଦେଖିବୁ ଖାଲି ଜନଯାତ୍ରୀ ଲୋ ଜନଯାତ୍ରୀ।
କିଲୋ ଜନଯାତ୍ରୀ କହିଲେ କିରା?
କିଲୋ କେତେ କଳା ପାଣି ଦେଖିଲୁ, ଇଏ ମା, କ୍ୟାମେରାମ୍ୟାନ ଫୋକସ କରି ଦଉଛନ୍ତି।
ଏରା ମୁଁ କିଛି ବୁଝେନି ଲୋ।
ଆଉ
ଅନା ଏଇ ବଡଚୁଡା ଗାଁରେ କେଡେ ରସିଆନ ଭେଣ୍ଡିଆ।
ରାଣ୍ଡି ଆଠକୁରି ଛୁଆ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଁ କିରା କରିବି କିଲୋ, ବଡଚୁଡା ଟୁକାରା ତ ହ୍ୟାଣ୍ଡସମ।
ଏ ଝିଅ।
ଅନା ସୁନ୍ଦରିଆ ଟୁକାରାକୁ ଦେଖିଲେ ମୁଁ ଜମା ସମ୍ଭାଳି ପାରିବିନି, ନାଳେଇ ଯିବି।
ଆଉ କିରା ହଉଛି?
ଟୁକାରା ତ ହିନ୍ଦି ହ୍ୟାଣ୍ଡସମ ଆଉ।
ଏ ହେ, ଭେଣ୍ଡିଆ ଚିନ୍ତା ଦେଖିଲେ କିଛି ଲାଭ ନାହିଁ ଲୋ ଝିଅ।
ଆଉ ହଁ ନାନୀ।
ଏ ଝିଅ। ଏତେ ବଡ ସଭା ମଧ୍ୟକୁ ପଳେଇ ଆସେ।
ହଁ ଲୋ।
କଣ ମାନ ସମ୍ମାନ ନାହିଁ କି?
ଆଲେ ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବା?
ନାହିଁ ଲୋ।
ଆଲେ ଏତେ ବଡ ଦେବସଭାକୁ ପଚାର ଯଦି ଓଳିକି ନ କରିବା, ମାନ ସମ୍ମାନ ହାନି ହବ।
ହଁ ଲୋ। ସତ୍ୟ କଥା ଲୋ।
ଆମ କ୍ଷୀର ଦୋଷାର କେତେ ମାନ ସମ୍ମାନ।
କହନି କହନି।
ଚାଇଲୁ ଝଡ଼ି
ଚାଇଲୁ ଚାଇଲୁ ଚାଇଲୁ।
ଏ ଆମେ ରନ୍ତିଲେଇର ଜୋଇ ମେହେନ୍ଦାଣୀ ଗୋ ଚିତ୍ରା ଶ୍ରାବଣୀ ଆର ବର୍ଷ ତ ଦେଖିଥିବ।
ଏ ଚିଙ୍ଗୁଡ଼ି ଝିଅ ଗୋ, ଚିଙ୍ଗୁଡ଼ି ଝିଅ ଶ୍ରାବଣୀ ଶ୍ରାବଣୀ।
ଏ ଏମସି ହେଲା ନରସ ମାଇପ ଲକ୍ଷେ କୋଡ଼ିଏ ଦଶ।
କରି କରି ଆଣିକି ହଉଛି।
ନାନୀ ଲୋ, ଖାଲି ସାହୁ ଶାନ୍ତ ନୁହେଁ।
ହଁ ଲୋ। ଆଉ?
ଏ ମା, ମୋର କେତେ ମା ସାନ୍ତାଣୀ ଏବେ।
ଏ ହେ, ବସି ଯତିନ ଦେଖିଲୁ ମା ଶାଶୁ, ଇଏ ମା ଓଢଣା ଟାଣିକିନା ନାଚ ଦେଖୁଛି।
ଦେଖେ ମୋ ଯା ଡ୍ରେସ୍ ପିନ୍ଧି ନାଇଁ କି?
ହଁ, ପୁରା ଡଲ ପରି।
ମୁଁ ଡ୍ରେସ୍ ପିନ୍ଧିଲେ ମୋ ଶାଶୁ ଦେହରେ ଯିବନି।
ହଁ।
ଏ ନାନୀ।
ହଁ ଲୋ।
କିଲୋ କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ଏ ମାମା, ଏ ଶାଶୁ ଦଣ୍ଡି ଲଗେଇକି ବଇଛି ଦେଖ।
ଇଏ ମା, ଆଗ କାଳିଆ ଲୋକ।
ନାନୀ ଲୋ।
ହଁ ଲୋ।
ମା ସାନ୍ତାଣୀକୁ ମୁଣ୍ଡିଆଟା ମାରିଲେ ପାଣିରେ ପଡିବ କି?
ନାହିଁ ଲୋ।
ଚାଇଲୁ ଝଡ଼ି ପଡି।
ଏଇ ଭେଦ ଆସାନ୍ତାଣି।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଇଲୋ ଭଲ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି।
ଦେଖିଲୁ ମୋ ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟା ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ସେକିଦେ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାରି।
ଗୋପାଳ ମାଗି ଭକ୍ତି।
ଭକ୍ତି ଏ ବବଲୁ ହରିକାର ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ।
କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଗଲା।
ଚୋରା ରାତି।
ଇଣ୍ଡିଆ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି। ଏ ନିଛାଟିଆ ନିଶା ରାତି ଗୋ।
ନିଛାଟିଆ ଚୋରା ରାତି।
ଏ ନିରଳରେ କିଏ
ନିଶାରେ ମାତି, ନିଶାରେ ମାତି। ନିଦା ପାଇ ହୋଇବି ଅଶାନ୍ତି, ନିଶାରେ ମାତି।
କିଲୋ ଡାକେ ତୋ ରାତିର ସାଥୀ, କିଲୋ ଡାକେ ତୋ ରାତିର ସାଥୀ, କିଲୋ ଆଉ କେ ଡାକିବୁ କାହାର ସପତି, ପରସବତୀ ପରସବତୀ। ତତେ ଡାକୁଛି ତ ନିଜ ପତି, ଆସ ଝଟ।
କିଏ ଡାକ ଘଡ଼ି ଘଡ଼ି ପ୍ରାଣ ଦାନ୍ତ ଗଲେ ଛଡ଼ି, ଏକା ଲାଗୁଛି ରେ ଛାନିଆ।
ଏ ପିଚୁକି ବାସି ତାଡ଼ି ବାଜିଗଲେ ଝାଡୁ ବାଡ଼ି, ନିଶା ଛାଡ଼ି ଯିବ ମଦୁଆ।
ଗୌରାର ଛୁଆ ରେ ବେହିଆ, ଗୌରାର ଛୁଆ ନୂଆ ନୂଆ ତେଲ ନଜିରା।
ମୋର ପ୍ରଶ୍ନ, ଆମେ ସାଧାରଣ ଚଣ୍ଡାଲୁଣୀ ମାନେ ଆମ ନିଜ ଝାଡୁରେ ସବୁ ମଇଳାକୁ ସଫା କରୁ, କିନ୍ତୁ ଏମିତି ଏକ ଚଣ୍ଡାଲୁଣୀ ଅଛି, ସେ ସମସ୍ତ ମଇଳାକୁ ନିଜ ଜିଭରେ ସଫା କରେ। ଶୁଣ, କହି କିଏ ଯୋଉ ଏ ବେଶ୍ୟା କଥା କହିବନି, ଚଣ୍ଡାଲୁଣୀ ନାଁରେ କହିବ।
ହ୍ୟାଲୋ
କିଲୋ ଦାଣ୍ଡରେ ତତେ
ହ୍ୟାଲୋ, ଆଉ ଆରମ୍ଭ ନାହିଁ। ପଦେ ପଦେ ଆରମ୍ଭ ହେଇଥିଲା, ଆଉ ନାହିଁ। ହେଲେ ଗୋଟେ ଗୋଟେ ପଦେ ଆରମ୍ଭ ହେଇଥିଲା, ଆଉ ନାହିଁ। ଡାଇରେକ୍ଟ ଉତ୍ତର।
ମୁଇଁ ଗାଇ, ମୁଇଁ ବିଲକୁଲ ଗାଇନି ସାର୍।
ହଁ, ହଉ, ଗାଅ ହେଲେ ବେଶୀ ଲମ୍ବା ହେବନି।
କିଲୋ ଦାଣ୍ଡରେ ତତେ ଏ ଡାକୁଛି ତତେ, ଆସ ଝାଡୁ ଝୁଡ଼ି ଧରି,
ମୁଁ ଚିକେନ ଖାଇବି।
ଆଜି କରିବା ସଫା ଏ ଗାଁ ଦାଣ୍ଡ, ମାନ ନ କର ସୁନ୍ଦରୀ। ହେ ଦାଣ୍ଡରେ ତତେ ଡାକୁଛି ତତେ, ଆସ ଝାଡୁ ଝୁଡ଼ି ଧରି, କରିବା ସଫା ଏ ଗାଁ ଦାଣ୍ଡ, ମାନ ନ କର ସୁନ୍ଦରୀ। ବିଦେଶରୁ ଆସି ମୁହିଁ ଡାକୁଅଛି ବସି, ତୁଇ ଆସ ଝଟତି। କିଏ ତୁ ମୋର ସିଏ ମୋର, କାହାନ୍ତି ସକାଳର ଅଗରବତୀ। ତୁ ମୋର କାହାନ୍ତି ସକାଳର ଅଗରବତୀ। କିଲୋ ଏକାଦଶୀ ଦେବୀ ଜାଣଲ, ଏକାଦଶୀ ଦେବୀ ଜାଣ। ପୁରୀ ଶ୍ରୀକ୍ଷେତ୍ରରେ ତା ବାସସ୍ଥାନ, ଉପରେ ଘର, ଉପରେ ଘର, ହାତେ ଚାଲୁଥାଏ ଭର ଭର, ଉପରେ ଘର। ଆଜ୍ଞା, ଭଗବାନଙ୍କର ଯେ ପ୍ରସାଦ ହେ, ମହାପ୍ରଭୁଙ୍କର ଯେ ପ୍ରସାଦ, ଏ ଜିଭରେ ସଫା କରିଲା ସେ ସ୍ୱାଦ, ସେ ନାରୀ ହୀରା, ସେ ନାରୀ ହୀରା। ନୀଳାଞ୍ଚଳ ଯାଇ ପରା ପରା, ସେ ନାରୀ ହୀରା।
ଆରେ ମା ମାନେ,
ଏଇଟା ପ୍ରଧାନ ରୁଳିକି ହଉଛି।
ଏଇଟା ପ୍ରଧାନ
ଏ ମେହେନ୍ତରାର ଘର ପୁଅ ଯୋଉ ତମ ପ୍ରଶ୍ନକୁ ଉତ୍ତର ଦେଲା, ତମ ମନକୁ ଛୁଇଁଲା?
ନାହିଁ ଗୋ ମଉସା, ଟୋଟାଲ ନାହିଁ।
ତାହେଲେ ତମ ସ୍ୱାମୀ ନୁହେଁ ବୋଧେ? ନାଇଁ, ଦେଖାଯାଉନି।
ଏଟା ମୋ ଘର ଭଳିଆ ଦେଖାଯାଉଛି?
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
ହଁ,
ଆମର ମା ଭଉଣୀ ମାନେ ବସିଛନ୍ତି, ଭାଷା ଆଦୌ ଖରାପ ହବନି, କିନ୍ତୁ ବ୍ୟକ୍ତିଗତ ଚରିତ୍ରକୁ କେହି କାହାର ଆକ୍ଷେପ କରିବେନି।
ନାଇଁ ଆଜ୍ଞା,
ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ, ହେଲା? କିନ୍ତୁ ପେଣ୍ଡାଲ ଆମର ପଡିବା ଉଠିବା ଦରକାର।
ଆଜ୍ଞା ମଉସା,
ଯଦି ପ୍ରାଚୀନତମ ଦଣ୍ଡ ସ୍ୱରରେ ଜାଣିଛ, ଦିପଦ କଳି ହବ, ଯେମିତି ଦର୍ଶକ ମାନଙ୍କ ମନକୁ ଖୁସି କଲା ଭଳିଆ ଦିପଦ ହବ। ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ନାହିଁ ଗୋ ମଉସା, ଏତେ ଗୁରୁ ଗୁରୁଜନ ବହିଛି, ମୁଁ ଏଟା ସଭ୍ୟ ହେଇପାରିବି?
ଆରମ୍ଭ କର।
ମୁଁ କେଡ଼େ ସଂସ୍କାରୀ ଘର ଝିଅ,
ହଉ
ନା,
ନହେଲେ ମୁଁ ଲୁଗାଟା କଛା ମାରିଦେଇଛି।
ହଉ।
ଖାଲି ତାର
ଏ ଝିଅ ଲୋ, ମୋ ଗାଁ ହଉଛି ବଡ ଚୋରଡା।
ହ୍ୟାଲୋ
ମୁଇଁ 3 ବର୍ଷ ହେଲା ବନ୍ଦ ହେଇଛି।
ହ୍ୟାଲୋ
କଳି ଆସିବ ଅନୁପ୍ରାସ ବଡ ଚୋରଡା।
ହ୍ୟାଲୋ।
କିରେ ବଞ୍ଚିବାକୁ ନାହିଁ ଥାବ।
ଛାଇ।